ନିଜ ସ୍ତ୍ରୀଙ୍କ ସହିତ ପାଣି ଭିତରେ କିଛି ଏମିତି କଲେ ସମ୍ବିତ୍। ସମ୍ବିତ୍ ଆଚାର୍ଯ୍ୟ ଅଲିଉଡ଼ର ଜଣେ ଜଣାଶୁଣା ନାମ। ବର୍ତ୍ତମାନ ସମୟରେ ଜଣେ ଆଗଧାଡ଼ିର ନାୟକ। ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳେ। ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ହେଉଛି ପ୍ରେମ୍ ୱେଡ୍ସ ପ୍ରିୟା, ଯାହାକି 2011 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏ ଫିଲ୍ମଟି ସୁପରହିଟ୍ ମଧ୍ୟ ହୋଇଥିଲା। ଆଉ ତାପରେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଯାଇଥିଲେ ସମ୍ବିତ୍। ତା ସହିତ ଏହି ଫିଲ୍ମ ପାଇଁ ମଧ୍ୟ ସେ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଥିଲେ ଏବଂ ସେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ବର୍ତ୍ତମାନ ବିବାହିତ। ତାଙ୍କର ପତ୍ନୀଙ୍କ ନାମ ହେଉଛି ସୋୟାନା ମହାପାତ୍ର। ସମ୍ବିତ୍ ଖୁବ୍ ଭଲ ଅଭିନୟ ସାଙ୍ଗକୁ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି ଓ ତା ସଙ୍ଗେ ସଙ୍ଗେ ସେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରୁଥିବାର ନଜରରେ ଆସୁଛନ୍ତି। ତା ସହିତ ସେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ନଜରରେ ଆସୁଛନ୍ତି ଓ ତାଙ୍କର ଜଜମେଣ୍ଟକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନେକ ଫିଲ୍ମରେ ଖୁବ୍ ସୁନ୍ଦର ଅଭିନୟ କରିସାରିଲେଣି, ଯଥା ଚୌକା ଛକା, ଗଞ୍ଜା ଲଢ଼େଇ ଇତ୍ୟାଦି। ତେବେ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ସକ୍ରିୟ ରହୁଥିବା ଅଭିନେତାଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ସମ୍ବିତ୍ ଓ ତାଙ୍କ ପତ୍ନୀ ପୁଲରେ ଅଛନ୍ତି ଓ ଖୁବ୍ ରୋମାଣ୍ଟିକ୍ ଅନ୍ଦାଜରେ ଫଟୋ ସୁଟ୍ କରୁଛନ୍ତି। ତାହାକୁ ଦେଖି ତାଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଛନ୍ତି ଓ ତାଙ୍କର ଦାମ୍ପତ୍ୟ ଜୀବନ ଏମିତି ସବୁବେଳେ ଭଲ ରହୁ ବୋଲି ଆମେ ଭଗବାନଙ୍କ ପ୍ରଭୁ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେ ଦୁହେଁ ଭଲରେ ରୁହନ୍ତୁ ଓ ସେ ଖୁବ୍ ଖୁସିରେ ରୁହନ୍ତୁ, ତାଙ୍କର ଚଲାପଥ ଖୁସିନିଧ ହେଉ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।